କହୁନ ଆଉ ଥରେ ଟିକେ।
ଚାଉଳ।
ଘୋଡ଼େଇକି ରଖିଦେ।
ବାବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁବାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ିଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନଙ୍କୁ ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ରିନିର ଛୁଟି ସରିଯାଇଥିଲା, ସେ ପୁଣି ତାର କର୍ମକ୍ଷେତ୍ରକୁ ରିଟର୍ଣ୍ଣ କରିଯାଇଛି। ଆଉ ତାର ଆଜି ସକାଳେ ଟ୍ରେନ୍ ଥିଲା ଯେମିତିକି। ଆଉ ସକାଳୁ ଏପର୍ଯ୍ୟନ୍ତ ମୁଁ କ'ଣ କ'ଣ ସବୁ ଆମେ କରିଛୁ, କେମିତି ତାକୁ ବିଦା କଲୁ, ତାକୁ କେମିତି କ'ଣ ପ୍ରିପାରେସନ୍, ମମି ସବୁ ଖାଇବା ପିଇବା ବନେଇ ଦେଇଥିଲା। ଆଉ ଫାଷ୍ଟ ସେଗୁଡ଼ା ସବୁ ଦେଖି ନିଅନ୍ତୁ, ତାପରେ ଆମେ କଥା ହେବା। ସକାଳୁ ସକାଳୁ ମମି ରିନି ପାଇଁ ସବୁ ବ୍ରେକଫାଷ୍ଟ ଆଉ ଲଞ୍ଚ ପ୍ୟାକ୍ କରିଦେଇଛି, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି। ଲଞ୍ଚରେ ମମି ଦେଇଛି ଦେଖନ୍ତୁ ବିରିୟାନୀ, ବିରିୟାନୀ ସହିତ ପନିର ଆଉ ଆଳୁର ଗୋଟେ ତରକାରୀ ଦେଇଛି, ମିକ୍ସ ତରକାରୀଟା ଦେଇଛି। ଆଉ ବ୍ରେକଫାଷ୍ଟ ପାଇଁ ପରଟା ବନେଇ ଦେଇଛି, ପରଟା ସହିତ ତାଡ଼ିଆ ଆଉ ଯେଉଁ ଆମର ଛେନା ଝିଲି ଆଉ ଦେଇଛି ଛେନା ପୋଡ଼ ଦେଇଛି, କଦଳୀ ଦେଇଛି। ସେମାନେ ବ୍ରେକଫାଷ୍ଟ ବି ରିନି ଆଉ ତା ସାଙ୍ଗ କରିଦେବେ ବ୍ରେକଫାଷ୍ଟ। ତାପରେ ଲଞ୍ଚ ପାଇଁ ସବୁ ଜିନିଷ ଦେଇଦେଇଛି। ଆଉ ଗୋଟେ ମଜା କଥା ହେଉଛି, ଦେଇଛି ଲେମ୍ବୁ ଦେଇଛି, ଲେମ୍ବୁ ଦେଇଛି, ଛୁରୀ ଫୁରୀ କିଛି ନାହିଁ, ଲେମ୍ବୁ, ଲୁଣ ଆଉ ଚିନି ଦେଇଛି। କହିଲା ତାକୁ ସେଠି ସେ ପାଣି କରିକି ପିଇବ। ଯଦି ଲେମ୍ବୁ ଖାଇବାକୁ ଇଚ୍ଛା ହବ, ଲେମ୍ବୁକୁ ଯେମିତି ଦାନ୍ତରେ ଛଡ଼େଇ ଦେବ, ଲେମ୍ବୁ ଖାଇବ। ମୁଁ କହିଲି ମମି, ସେ ଲେମ୍ବୁ ଖାଇବା ପାଇଁ ହଇରାଣ ହେବ ନା? କିଛି ହଇରାଣ ହେବନି, ଦାନ୍ତରେ ଛଡ଼େଇକି ଖାଇଦେବ। ଏମିତି ସବୁ ମମି ପ୍ୟାକ୍ କରିଦେଇ ସକାଳୁ ବୋଧେ 4ଟା କି 3ଟାରୁ ଉଠିକି ସବୁ ବନେଇଲାଣି। କାଲି ରାତିରେ ତ ଯେମିତି କହିଲି କି ଆପଣଙ୍କୁ ପ୍ରିପାରେସନ୍ ଅଧା ଅଧି ସାରି ଦେଇଥିଲା, ତାକୁ ସକାଳେ ଇଜି ହେବ ବୋଲି। ଆଉ ଏବେ ଟାଇମ୍ ହେଇଗଲାଣି 7:30। ଆଉ ଆମକୁ ବି, ମୋତେ ବି ମମି ସବୁ ବ୍ରେକଫାଷ୍ଟ ପାଇଁ ଏଗୁଡ଼ା ସବୁ ଦେଇଦେଇଛି। ମୁଁ ଟିକେ ଟିକେ ସବୁ ଚାଖିଦେବି କେମିତି କ'ଣ ଲୁଣ ଫୁଣ ସବୁ ଠିକ୍ଠାକ୍ ହେଇଛି କି ନ ହେଇଛି ବୋଲି ଥିଲା। ଆଉ ଖାଇକି ସେ ରିନି ବି ବାହାରା ବାହାରି ହେଲାଣି। ସମସ୍ତେ ଆମେ ଖାଇଦେବୁ ଏଇଟା, ରିନି, ମୁଁ ଆଉ ଇଏ ତିନି ଜଣ ଯାକ ଖାଇଦେବୁ ଟିକେ ଟିକେ, ତାପରେ ବାହାରି ଯିବୁ ତାକୁ ଛାଡ଼ିବା ପାଇଁ। ରିନି, ମମି ଲେମ୍ବୁ ଲୁଣ ଆଉ ଚିନି ଦେଇଛି ହେଲା, ତାକୁ ଯେତେବେଳେ ପାଣି କରିବୁ ଟିକେ ଆମକୁ ଟିକେ ପଠେଇବୁ ତ, ତୁ କେମିତି ତାକୁ ପାଣି କରିକି ପିଇଲୁ ହେଲା। ଆଁ ଯଦି ନ ଛୁରୀ ଥିବ କ'ଣ କରିଦେବୁ? ମମି କହିଲା ନଖରେ ନାହିଁ, ଦାନ୍ତେଇ ଦେବୁ କହିଛି। ହଁ ମମି, ଲେମ୍ବୁ ପାଣି କେମିତି ପିଇବ କରିକି?
କ'ଣ?
ଏଇଟା ବା ମୋ ଛୁରୀ।
ଛୁରୀ କୋଉଠୁ ଆଇଲା?
ବାଙ୍ଗାଲୋରରେ ଥିଲା। ଏଇ ବ୍ୟାଗଟା ବୋଧେ ଥିବ, କାଢିଥିବୁ।
ନୋ ନୋ ନୋ, ଏଟା ଆମର।
ନୋ ନୋ।
ଆରେ ସିଏ ବା ତାକୁ ଏୟାରପୋର୍ଟରେ ସେ ଛୁରୀ ସହିତ ଛାଡ଼ି ନଥିବେ।
ହଁ ତ, ଏ ଛୁରୀଟା ମୋ ଛୁରୀ ଭଳିଆ ଲାଗୁଛି କାଇଁ?
ଛୁରୀ।
ଏଇ ଛୁରୀ ମମି ଫାଇନାଲି ଗୋଟେ ଛୁରୀ ଖୋଜିକି ଦେଲା, ଛୋଟ ଛୁରୀଟେ। ସେ ନବ, ଲେମ୍ବୁ ଦେଇଛି, ସେଥିରେ ପାଣି କରିକି ପିଇବ ବୋଲି।
ପିଆଜ ଦେଇଦେ, ପିଆଜ।
ହଁ, ପିଆଜ କାହିଁକି?
ଦେବି।
ଆଚାର ବି ଦେଇଥାନ୍ତା।
ଆଚାର ମନା କଲା।
ଆଉ କଣ ଦଉନ, ସେଇଠୁ ପନିପରିବା କାଟିକି ନେବି, ରୋଷେଇ କରିବି ଯାଇକି। ଟିକେ ଆଳୁ ଟିକେ ଦେଇଦେ।
ଆମେ ସବୁ ନିଉ ଦେଖିନୁ, ଆମେ ମୁଢି, ଟମାଟୋ,
ଆଉ ପୁଣି ଦେଇଛି କେମିତି କହିଲି ତତେ, ଯୋଉ ବାଦାମ କେମିତି ଦେଇଛି, ବାଦାମ ଦେଇଛି ପେପରରେ ଗୁଡେଇକି, ତାକୁ ଠୁଙ୍ଗା କରିକି ନା ଖାଇବୁ ହେଲା। ସବୁ ଟିକେ ଦେଖେଇବୁ ମତେ ହେଲା।
ଛୁରୀ ହେଲା।
ଯେନ୍ତା ଯଦି ଛୁରୀରେ ଧାର ନଥିବ କଣ କରିବୁ ଆମେ?
ଦାନ୍ତରେ ଏମିତି ଏମିତି କରି ପଜେଇ ଦବ।
ତା ଧାର ହେଇଯିବ।
ହୁଁ, ତାପରେ ଲେମ୍ବୁ କାଟିକି ପାଣି କରିକି ପିଇବ।
ଉଁ ହୁଁ, ହଉ ଆଉ।
ହେଲା, ଶିଖିଲୁ ତ?
ହୁଁ।
କେମିତି ପଜେଇବୁ?
କହୁନ ଆଉ ଥରେ ଟିକେ।
କଣ?
ଜିନି।
ନାଇଁ ନାଇଁ, ଜିନି ନୁହଁ।
ହଁ, ଗାଡ଼ି ଆଇଲା, ଗାଡ଼ି ଆଇଲା, ଦେଖେ।
ମମି।
ଏଟା ଭିତରେ ରଖେ।
ମମି, ଚାଲୁନୁ ଯିବୁ।
ନା ନା ନା, ମତେ ସମୟ ନାହିଁ, ମୁଁ ବାହାରେ।
Bye bye mummy.
ମୁଁ ଆସିଲା ବେଳକୁ ତମେ।
Express will leave from platform number 4.
ଆରେ ରିନି, ମୁଁ ମନା କଲି।
ଆରେ ବାପା, କାହିଁକି ବାପା? ସେ ବସେ। ବସୁ ବସେ ବାପା, ବାଏ ବାପା।
ମେସେଜ, ଗୋଟେ ମେସେଜ, ଗୋଟେ ମେସେଜ, ର ର ର ର।
5-10 ମିନିଟ୍ କି ଅଧଘଣ୍ଟା ପୂର୍ବରୁ ରେଡ଼ି କରିଦେଉଛି। କିଏ କୁଣ୍ଡେଇଛି ତାହେଲେ ଟିକେ। ଅନେଇଲ ବାପା। ଖାଇବୁ ପିଇବୁ କାନ୍ଦନା। ରିନି, ଆଟେ ବାପାଙ୍କ ପାଖରେ ଛିଡ଼ା ହେଲୁ। ବାପା, ତମର କିଏ ଇମ୍ପୋର୍ଟାଣ୍ଟ କଲ୍ ଆସୁଛି କହିଲ? ଯା, ଯା। ସାଙ୍ଗମାନେ, ଫାଇନାଲି ଆମେ ରିନିକୁ ଛାଡ଼ିକି ଆସିଲୁ। ଆଉ ଆସିଲା ବେଳକୁ ଗୋଟେ ମୋ ବସ୍ଟେ ଲାଗିଥିଲା। ବାପା, ମୁଁ ଆଉ ଇଏ ତିନି ଜଣ ଯାକ ଆମେ ମୋ ବସ୍ରେ ବସିକି ଘରକୁ ଯାଉଥିଲୁ। ବସ୍ଟି ଯେତେ ସ୍ପିଡ଼ରେ ଆଗକୁ ଆଗକୁ ଯାଉଥିଲା, ଆଉ ମୋତେ ଲାଗୁଥିଲା ରିନି ଆମଠୁ ସେତେ ଦୂରକୁ ଦୂରକୁ ଯାଉଛି। ଆପଣମାନେ ଯେମିତିକି ଭିଡ଼ିଓ ଦେଖିଲେ, ଆଉ ରିନିକି ଆମେ ସମସ୍ତେ ବାପା, ବାପା, ମୁଁ, ଇଏ ଆଉ ମାନେ ତିନି ଜଣ ଯାକ ଯାଇଥିଲୁ, ତାକୁ ଟ୍ରେନରେ ବସେଇକି ଆସିଲୁ। ସେ ମୁମେଣ୍ଟଟା ବହୁତ ହି ଇମୋସନାଲ୍ ମୁମେଣ୍ଟ ଥିଲା। ସେ ଯେତେବେଳେ ଭିଡ଼ିଓ ଦେଖିବ, ତାକୁ ବି ମେ ବି କାନ୍ଦ ଲାଗିବ। କାନ୍ଦ ତ ଲାଗିବ ନିହାତି, କାହିଁକି ନା ଯେତେବେଳେ ଆମେ ଛୁଟି ଆସୁ ଘରକୁ, ମୁଁ କେତେ ପାଖରେ ରହୁଛି, ଫିର୍ ବି ଯେତେବେଳେ ବି ଛୁଟି ଆସୁ, ସେ ଯେଉଁ ମାନେ ଆସିବା ସମୟଟା ମାନେ ଗୋଟେ ପୁରା ଅଲଗା ପ୍ରକାର ଥାଏ ପୁରା। ଆମେ ତାକୁ ବାରମ୍ବାର ଫୋନ୍ କରିଥାଉ, ରିନି, କେଉଁଠି ହେଲଣୁ, କେଉଁଠି ହେଲଣୁ, ଆଉ କେତେ ଟାଇମ୍ ଲାଗିବ, କେତେ ଟାଇମ୍ ଲାଗିବ? ଆଉ ଆଜି ଯେତେବେଳେ ରିଟର୍ନ ସେ ଯାଉଛି, ପୁଣି ତାର ୱାର୍କ ପ୍ଲେସ୍କୁ ରିଟର୍ନ ଯାଉଛି, ତାକୁ ଏବେ ଫୋନ୍ କରାହେଉଛି, ଆଉ ମା, କେତେ ଟାଇମ୍ ପରେ ତୋ ଜାଗାରେ ପହଞ୍ଚିବୁ? କେତେବେଳେ ଘରକୁ ଆସିବ, ତୋ ଜାଗାରେ ପହଞ୍ଚିବୁ ଭିତରେ ବହୁତ ସାରା ଡିଫରେନ୍ସ ଥାଏ, ବହୁତ ସାରା ଇମୋସନାଲ୍ ମୁମେଣ୍ଟ ସେଥିରେ ଯୋଡ଼ା ହେଇକି ଥାଏ। ଆଉ ଗଲାବେଳକୁ ମମି ଯାଇପାରିଲାନି, କାହିଁକିନା ମମି ସକାଳୁ ଉଠିକି 3ଟା ରାତିରୁ, ଯେମିତି କହିଥିଲି, 3ଟା ରାତିରୁ ଉଠିକି ସେ ଖାଇବା ପିଇବା ତା ପାଇଁ ସବୁ ବନାଉଥିଲା। ଲଞ୍ଚ ପାଇଁ ଦେଲା, ବ୍ରେକଫାଷ୍ଟ ପାଇଁ ଦେଲା, ସେଥିରୁ କିଛି ବଳିବ ଡିନର୍ ବି କରିକି ଖାଇଦେବ, କାହିଁକିନା ବାହାର ଖାଇବାଟା ଏତେ ହାଇଜେନିକ୍ ନୁହଁ। ଆଉ ଏବେ ଯେଉଁ ବର୍ଷା ଦିନରେ ଖାଇବାଟା ବାହାରେ ଖାଇଲେ ମାନେ ଦେହ ପୁରା ଖରାପ ହେଉଛି। ଆଉ ସେ ଆସିବା ଦିନଠାରୁ ଆଜି ଯିବା ପର୍ଯ୍ୟନ୍ତ ତାକୁ ଥଣ୍ଡା ବିଲକୁଲ ବି ଛାଡ଼ିନି। ଖାଲି ମେଡ଼ିସିନ, ପାରାସିଟାମଲ୍, ସିନାରେଷ୍ଟ, ଆଜିଥ୍ରୋମାଇସିନ୍ ଆଉ ସେଟ୍ରାଜିନ୍ ଖାଇ ଖାଇକି ସେ ଯାଇଛି। କହିଲେ, ମୁଁ ଆସିବା ଦିନଠୁ ଖାଲି ମେଡ଼ିସିନ ହିଁ ଖାଉଛି, କାହିଁକିନା ଯାହାହେଲେ କ୍ଲାଇମେଟ୍ ଟିକେ ଚେଞ୍ଜ ହେଉଛି ଏଠି। ଆଉ ସେଥିଲାଗି ତାକୁ ମମି ସେଥିଲାଗି ତାର ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର୍ ତିନିଟାଙ୍କ ପାଇଁ ଖାଇବା ଦେଇକି ପଠେଇ ଦେଇଛି ତାକୁ, ବାହାରୁ ଖାଇବାଟା ଆଭଏଡ଼ କରିବ ବୋଲି। ଆଉ ମନ ତ ଦୁଃଖ ହେଉଛି, ଆମକୁ ବି କଷ୍ଟ ଲାଗୁଛି, ତାକୁ ତ ଆହୁରି ଆମଠୁ ଅଧିକ କଷ୍ଟ ଲାଗୁଥିଲା, କାହିଁକିନା ଆମେ ଯାହାହେଲେ ବି ଫ୍ୟାମିଲି ସରାଉଣ୍ଡିଂ ଭିତରେ ରହୁଛୁ, ଯେତେବେଳେ ମନ ହେଉଛି ପଳେଇ ଆସୁଛୁ ଘରକୁ। ଆଉ ସିଏ ତ ମାନେ ଗଲା, ଏବେ 6-7 ମାସ ପରେ ହିଁ ଯାଇକି ଛୁଟି ଆସିବ, ଏବେ ଆଉ ଆସିବନି ସେ। ଆଉ ଏମିତି ହେଇକି ମନ ଦୁଃଖ ହେଉଛି, ଫିର୍ ବି କିଛି ନାହିଁ, କର୍ମମୟ ଜୀବନରେ ସବୁ ଜିନିଷ ଦେଖିବାକୁ ମିଳେ, ମାନେ ମିଳିବ। ଆଉ କଷ୍ଟ ତ ଲାଗିବ ନିହାତି, ସେ କଷ୍ଟକୁ ବି ଯେତେବେଳେ ଉପଶମ କରିଦେବା ସମସ୍ତେ ପରିବାର ଭିତରେ ହସ ଖୁସି ହେଇକି, ସେ ମୁମେଣ୍ଟଟା ବି ଆଜିକାଲି ତ ଫୋନ୍ ହେଇଗଲାଣି, କଥା ହେଇଯାଉଛୁ, ଭିଡ଼ିଓ କଲ୍ରେ କଥା ହେଇଯାଉଛେ, ତ ସେ ଜିନିଷ ଗୁଡ଼ାକ ସବୁ ଜିନିଷ ଆମକୁ ମିଳିଯିବ। ମାନେ ଯେତେବେଳେ ପାଖରେ ଥିଲେ କ'ଣ, ଦୂରରେ ଥିଲେ, ସେ ସବୁ ଜିନିଷ ଆଡ଼ଜଷ୍ଟ ହେଇଯିବ, କାହିଁକିନା କାମ ବି କରିବାକୁ ପଡ଼ିବ ନିଜର। ଯେହେତୁ ପାଠ ଏତେ ପଢ଼ା ହେଇଛି, ପାଠ ପଢ଼ିଛି, ନିଜର ତ ପୁଣି କିଛି ନିଜକୁ ତ ପ୍ରୁଭ୍ କରିବାର ଅଛି ନା। ନିଜେ ଜବ୍ କଲେ ନିଜକୁ ସାଟିସ୍ଫାଏଡ଼୍ ଲାଗିବ। ଯେତେବେଳେ ଜବ୍ କରିନଥିଲେ ସେ ବହୁତ କାନ୍ଦେ, ମମି, ମୋତେ ବିରକ୍ତ ଲାଗୁଛି, ଚାରି କାନ୍ଥ ଭିତରେ ସବୁବେଳେ ରହୁଛି, ମୁଁ ଇଏ କରିବି, ସେ କରିବି, ଏମିତି ସବୁବେଳେ ହୁଏ। ଆଉ ଯେତେବେଳେ ଆଜି ଗଲା, ସେତେବେଳେ ବି ମୁଁ କାନ୍ଦୁଥିଲା। ମମି କହିଲେ କି ଆଉ ତୁ ରହିଯା, ନହେଲେ ମୋ ପାଖରେ ରୁଟି ସେକିବୁ, ଆଉ ରୁଟି ସେକିବୁ, ମୋ ପାଖରେ ରହ, ଆଉ ଯେତେ ଜବ୍ ଛାଡ଼ିଦେ, ମୋ ପାଖରେ ରୁଟି ରଖି ରହିକି ରୁଟି ସେକିବୁ। ତାପରେ କହିଲା, ହଁ, ମୁଁ ରୁଟି ସେକିବି ପଛେ ଆଉ ଯିବିନି।
ଏମିତି ହେଇକି ତ ସେ ଗଲା, ଛାଡ଼ନ୍ତୁ। ସେ ଭଲରେ ରହୁ ବାସ୍। ତାକୁ ଯାହା ତାକୁ ଦରକାର ଥିଲା, ତାର ଡ୍ରିମ୍ ମାନେ ଜବ୍ କରିବାରେ, ସେ ସବୁ ଜିନିଷ ତାର ଫୁଲଫିଲ୍ ହଉ, ଲାଇଫ୍ରେ ବହୁତ ଆଗକୁ ଯାଉ, ଏମିତି ବାସ୍ ଚାଲିଥାଉ। ଆଉ ଆମେ ତାକୁ ଛାଡ଼ିକି ଆସିଲା ପରେ ପୁଣି ଆମକୁ ଭୋକ ଲାଗିଥିଲା, ଆଙ୍କର ମେଡ଼ିସିନ ଖାଇବାର ଥିଲା। ପୁଣି ଆମେ ଆସିକି ଖାଇ ଦେଇଥିଲୁ। ଖାଇସାରିଲା ପରେ ଏତେ ଜୋରେ ନିଦ ଲାଗିଥିଲା, କାହିଁକିନା କାଲି ରାତିରେ ତ ଆସିକି ଏକରେ ଲେଟ୍ରେ ପହଞ୍ଚିଲୁ, ତାର ପ୍ୟାକିଂ ଫ୍ୟାକିଂ ସାରିଲା ବେଳକୁ ପୁରା ଲେଟ୍ ହେଇଯାଇଥିଲା। ଆଉ ଶୋଇକି ମାନେ ଯେତେବେଳେ ଶୋଇକି ଉଠିଲା ବେଳକୁ 3ଟା ବାଜିଯାଇଥିଲା। ମମି ଲଞ୍ଚ ଆମ ପାଇଁ ବନାଇଥିଲା, ଯେଉଁ ଖେଚେଡ଼ି ଥିଲା, ମାନେ ବିରିୟାନୀ କରିଥିଲା, ଭେଜ୍ ବିରିୟାନୀ, ତା ସହିତ ସୋୟାବିନ୍ ଆଳୁର ଗୋଟେ ମିକ୍ସ ଭେଜ୍ର ପୁରା ସାଧା ତରକାରୀଟା କରିଥିଲା, ଆମ୍ବ, କାକୁଡ଼ି ଆଉ ସକାଳର ପନିର ତରକାରୀ ଥିଲା। ଆଉ ସବୁଠୁ ବେଷ୍ଟ ଲାଗୁଥିଲା ଯେଉଁ ବାଇଗଣ ଭାଜିକି ଟମାଟୋ, ଯେଉଁ ବାଇଗଣ ଭାଜି ଦେଇଥିଲା, ତା ଦେହରେ ପିଆଜ ଆଉ ଲଙ୍କାର ଯେଉଁ କମ୍ବିନେସନ୍ ବଢ଼ିଆ ଲାଗୁଥିଲା। ଶାନ୍ତିରେ ଖାଇଦେଲୁ। ଖାଇସାରିଲା ପରେ ଏଠି ଦେଖନ୍ତୁ, ପୁରା ଏବେ ପୁରା ବର୍ଷା ହାଲକା ହାଲକା ବାଲା ବର୍ଷା ଷ୍ଟାର୍ଟ ହେଲା। ସେଠି ଆପଣଙ୍କୁ ଦେଖନ୍ତୁ, ଏଇ ଗଛକୁ ଦେଖନ୍ତୁ, ଏଇ ଗଛକୁ ଦେଖନ୍ତୁ, କେତେ ଜୋରେ ବର୍ଷା ପଡ଼ୁଥିଲା। ତାପରେ ଆଜି ଆଙ୍କର ଆପଏଣ୍ଟମେଣ୍ଟ ବି ଥିଲା ଡେଣ୍ଟିଷ୍ଟଙ୍କ ପାଖରେ, ଦାନ୍ତର ପୁଣି ଇମ୍ପ୍ଲାଣ୍ଟ ହେଇଥାନ୍ତା ବୋଲି। ରୁଟ୍ଟା ତ ଏକ୍ସଟ୍ରାକ୍ଟ କରାହେଇଛି, ତାର ଦାନ୍ତର ସାଇଜ୍ ଫାଇଜ୍ ଇଏ କରାହେଇକି ସେଇଟା ଗୋଟେ କରାହେଇଥାନ୍ତା। ତାଙ୍କର ଗୋଟେ ସର୍ଜରୀ ଥିଲା ଆଜି, କିନ୍ତୁ ସାର୍ ଯେହେତୁ ଆଜି ବ୍ୟସ୍ତ ଅଛନ୍ତି, ସେ କାମଟା ଆଜି ତାଙ୍କର ହେଇପାରିଲାନି। ସାର୍ ଖାଲି ନେକ୍ସଟ ଡେ ପାଇଁ ଆମକୁ ଟାଇମ୍ ଦେଇଛନ୍ତି। ଆଉ କାଲି ତାଙ୍କର ସର୍ଜରୀ ଗୋଟେ ଅଛି। ସବୁ ଭଲରେ ଭଲରେ ହେଇଯାଉ ବାସ୍। ଏବେ ତ ମାନେ ପାଗ ବି ଏମିତି, ତାଙ୍କୁ ବି ଥଣ୍ଡା ହେଇଛି। କାଲି ସାର୍ ଦେଖି ସାରିଲା ପରେ ଯାହା ଜଣାପଡ଼ିବ। ଆଉ ବାସ୍, ଆଜି ଦିନରେ ତ ଆପଣମାନେ ବି ସମସ୍ତେ ଭିଡ଼ିଓ ଦେଖିଲେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଆପଣମାନେ ବି ଆପଣମାନଙ୍କଠୁ ଘରଠୁ ଯେଉଁମାନେ ଦୂରରେ ରହୁଥିବେ, ସେଇମାନେ ବି କମେଣ୍ଟରେ ଜଣେଇବେ, କେତେ ଘର ମାନେ ଆସିଲା ବେଳକୁ ଟାଇମ୍ରେ, ଘରକୁ ଯେତେବେଳେ ଆମେ ଆସୁ, ସେ ଟାଇମ୍ର ଖୁସିଟା କେତେ ଆପଣଙ୍କୁ ଲାଗେ, ସେଇଟା ଟିକେ କମେଣ୍ଟରେ ଜଣେଇବେ। ଆଉ ଯଦି ଚ୍ୟାନେଲରେ ପ୍ରଥମ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।